ଛତିଶଗଡ ଏବଂ ସୀମାନ୍ତ ରାଜ୍ୟ ଓଡ଼ିଶାକୁ ନେଇ ବିରାଟ ବୈଠକ। ଜିଲ୍ଲା ବସ୍ତର ଛତିଶଗଡ ଜଗଦଲପୁର ଜିଲ୍ଲା କମିଶନର ଅଫିସ ସାମ୍ନାଠାରେ ଆଜି ସମସ୍ତ ପତ୍ରକାର, ଗଣମାଧ୍ୟମ ପ୍ରତିନିଧି ବିରାଟକାୟ ବୈଠକ ଅନୁଷ୍ଠିତ ଦେଖିବାକୁ ମିଳିଥିଲା। ଗଣମାଧ୍ୟମ ପ୍ରତିନିଧି ଉପରେ ନକ୍ସଲମାନଙ୍କର ପ୍ରଭାବ, ପୋଲିସର ପ୍ରଭାବ ଏବଂ ସରକାର ତାଙ୍କ ପ୍ରତି ନାହିଁ ନଥିବା ଅନ୍ୟାୟ ସହିବାକୁ ପଡୁଛି, ସେଥିପ୍ରତି ସରକାର ଦୃଷ୍ଟିପାତ କରୁନଥିବା ଏବଂ ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କୁ କାର୍ଯ୍ୟରତ ସମୟରେ ଅପମାନ କରିବା, ନାହିଁ ନଥିବା ନିନ୍ଦା କରିବା, ସେଥିପ୍ରତି ସରକାର ଚୁପ୍ ବସିବା ଅନେକ ବିଷୟ ନେଇ ଆଲୋଚନା ହୋଇଥିବା ଜଣାଯାଇଥିଲା। କୌଣସି ସମୟରେ ଯଦି ଉପଲିଖିତ ନିୟମ ଉଲ୍ଲଂଘନ ନ କରି ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିବା ନେଇ ସରକାରଙ୍କୁ ଜିଲ୍ଲା ବସ୍ତର ସଂଘ ପକ୍ଷରୁ ଚେତାବନୀ ଦେଇଥିବା ଜଣାଯାଇଛି। ତାହା ନହେଲେ ଓଡ଼ିଶା ଛତିଶଗଡ଼ ସମସ୍ତ ପତ୍ରକାର ବନ୍ଧୁ ଆଗକୁ ବହୁତ ଚହଳ ସୃଷ୍ଟି କରିବାକୁ ସରକାରଙ୍କୁ ଚେତାବନୀ ଦେଇଥିବାର ଜଣାଯାଇଛି। କୋରାପୁଟ ଜିଲ୍ଲା କୋଟପାଡ଼ରୁ ଦୟାରାମ ପନକାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।